ବଲାଙ୍ଗୀରରେ ସରିଲା ଟଙ୍କା ଗଣତି। ଗଣତିରୁ ମିଳିଲା ୩୦୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବଲାଙ୍ଗୀର ଏସବିଆଇ ମୁଖ୍ୟ ଶାଖାରେ ୫ଦିନ ଧରି ୨୫ଟି ମେସିନରେ ଟଙ୍କା ଗଣୁଥିଲେ ୫୦ କର୍ମଚାରୀ। ଗଣତି ସାରି ମେସିନ୍ ସହିତ ସମସ୍ତ ବ୍ୟାଙ୍କ କର୍ମଚାରୀ ବାହାରକୁ ବାହାରିଛନ୍ତି। ବ୍ୟାଙ୍କରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟଙ୍କା ଗଣତି ଶେଷ ହୋଇଥିବା ବେଳେ ଆୟକର ବିଭାଗ ପକ୍ଷରୁ ଏବେ ବି ରେଡ୍ ଜାରି ରହିଥିବା ସୂଚନା ମିଳୁଛି। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ଇଏ ବଡ଼ ସୂଚନା, ବଲାଙ୍ଗୀରରେ ଶେଷରେ ସରିଛି ଟଙ୍କା ଗଣତି। ୩୦୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି, ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା କି ନିହାତି ୩୦୦ କୋଟି ପାର କରିବ ଇ ଯୋଉ ନଗଦ ଟଙ୍କା।
ଦେଖନ୍ତୁ ସୋନାଲିନ, ପୂର୍ବରୁ ନନ୍ଦିଘୋଷ ଟିଭିର ଆକଳନ ରହିଥିଲା ୩୦୦ କୋଟି ଟଙ୍କା ପାର କରିବ। ଏନେକି ୩୦୦ କୋଟି ଟଙ୍କା ପାର କରିଛି। ଯେହେତୁ ୪ ଦିନର ନେଇକିରି ଅନବରତ ଏମାନଙ୍କ ଗଣତି ରହିଥିଲା, ବ୍ୟାଙ୍କ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ଯେହେତୁ ଶନିବାର ଓ ରବିବାର ଯେହେତୁ ବ୍ୟାଙ୍କ ଛୁଟି ରହିଥିଲା, ଅଧିକ ସଂଖ୍ୟାରେ କର୍ମଚାରୀମାନେ ନିୟୋଜିତ ରହିଥିଲେ। ପାଖାପାଖି ୨୫ଟି ମେସିନ ଜରିଆରେ ୫୦ ଜଣ କର୍ମଚାରୀ ନିୟୋଜିତ ଥିଲେ, ଏଡିସନାଲ କର୍ମଚାରୀମାନେ ମଧ୍ୟ ନିୟୋଜିତ ଥିଲେ। ତେଣୁକରି ଏଣିକି ଆଜି ଯେହେତୁ ଗଣତି ଶେଷ ହେଇଛି, ତେବେ ଶେଷ ସମୟରେ ଏଣିକି ୩୦୫ କୋଟିରୁ ଅଧିକ ଟଙ୍କା ଏଣିକି ଗଣତି ଶେଷ ସରିଛି। ତେବେ ଆକଳନ କରାଯାଉଛି ଏଇ ଟଙ୍କା ଆହୁରି ମଧ୍ୟ ବଢିବ। ତେବେ ଯିଏ ରହିଥିଲେ ବ୍ୟାଙ୍କର ରିଜନାଲ ମ୍ୟାନେଜର ଭଗତ ବେହେରା ଏଣିକି କୌଣସି ସୂଚନା ଦେଇନାହାନ୍ତି। ଆସନ୍ତାକାଲି ସ୍ପଷ୍ଟ ହେବ କେତେ ଟଙ୍କା ଏଣିକି ଗଣତି ସରିଛି। ତେବେ ଅନ୍ୟପଟେ କହିବାକୁ ଗଲେ ଆୟକର ବିଭାଗର ରେଡ୍ ମଧ୍ୟ ଚାଲିଛି। ଏନେଇ କୌଣସି ଆୟକର ବିଭାଗ କୌଣସି ସୂଚନା ଦେଇନାହିଁ। ସୋନାଲି।
ନିହାତି, କିନ୍ତୁ ଦୀପକ, ଯାହା ଶୁଣିବାକୁ ମିଳୁଛି ବା ସୂଚନା ରହିଛି କି ଟଙ୍କା ଗଣତି ଶେଷ ହୋଇଛି, ଇଏ ସତ କଥା, କିନ୍ତୁ ଏବେ ବି ରେଡ୍ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ବି ଆଜି ପଞ୍ଚମ ଦିନରେ ରେଡ୍ ଜାରି ରହିଛି। ଟଙ୍କା ଗଣତି ଶେଷ ହୋଇଛି, ତେବେ ତିନୋଟି ଜାଗାରେ ରେଡ୍ ଜାରି ରହିଛି। ଯିଏ ରହିଛନ୍ତି କଂଗ୍ରେସର ରାଜ୍ୟସଭା ସାଂସଦ, ତାଙ୍କର ବଲାଙ୍ଗୀରରେ ଯୋଉ ଥିବା ମଦ ଭାଟି, ତାଙ୍କ କାର୍ଯ୍ୟାଳୟ ଓ ତାଙ୍କର ଯୋଉ ଖାସ ଲୋକ କୁହାଯାଉଛି ଭୋଲା ସାହୁ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। IT ବିଭାଗର ତିନୋଟି ଟିମ୍, ଗୋଟେ ଟିମ୍ରେ ୭ ଜଣ ରହିଛନ୍ତି, ପାଖାପାଖି ୨୧ ଜଣ ରହିଛନ୍ତି। ତେବେ ତିନୋଟି ଟିମ୍ ଏବେ ମଧ୍ୟ ରେଡ୍ କରୁଛି। କମ୍ପ୍ୟୁଟର, ହାର୍ଡ ଡିସ୍କ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିକି ଏବେ ମଧ୍ୟ ରେଡ୍ ଚାଲିଛି। ତେବେ ୩୦୫ କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ତେବେ ଆସନ୍ତାକାଲି କଣ ରେଡ୍ ହେଇଛି, କିଭଳି ଭାବରେ ହେଇଛି,
ନିହାତି ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।